ଏୟାରପୋର୍ଟରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଓଲା, ଉବେର, ଓଡ଼ିଶା ଯାତ୍ରୀ ଆଦି ପ୍ଲାଟଫର୍ମ ଗୁଡ଼ିକ କାମ କରୁନି। କିଏ ହସ୍ପିଟାଲ ଯିବାକୁ ଅପେକ୍ଷା କରିଛନ୍ତି ତ ଆଉ କିଏ ଜରୁରୀ କାମରେ ଯିବାକୁ କ୍ୟାବ୍କୁ ଅପେକ୍ଷା କରିଛନ୍ତି। ତେବେ ଅନଲାଇନରେ ଗାଡ଼ି ଶୋ କରୁଥିଲେ ବି ବୁକିଂ ନେଉନି। ତେବେ ପ୍ରାଇଭେଟ ଟ୍ୟାକ୍ସି ସର୍ଭିସ ଆଗରେ ଅହେତୁକ ଭିଡ଼ ହେଉଛି। ଗୋଟିଏ ବୁକିଂ ପାଇଁ 15 ମିନିଟ୍ରୁ ଅଧଘଣ୍ଟାଏ ଲାଗୁଛି। ଅନ୍ୟପଟେ ଓଲା କର୍ମଚାରୀ କହିଛନ୍ତି, ଗତକାଲି ଗାଡ଼ି ବିଲକୁଲ ନଥିଲା, ଆଜି 10ରୁ 15ଟି ଗାଡ଼ି ଦେଖାଉଛି। ଆମେ ଡ୍ରାଇଭରମାନଙ୍କୁ ଫୋନ୍ କରି ଡାକୁଛୁ, ତଥାପି ଡ୍ରାଇଭର ଭୟରେ ଅଛନ୍ତି। କାଲି ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ ବୋଲି ଆମେ ଆଶା କରୁଛୁ ବୋଲି ଓଲା ସଂଘ ପକ୍ଷରୁ କୁହାଯାଇଛି।
ଏତେ ମାତ୍ରାରେ ହେଉନି, କିନ୍ତୁ ଧୀରେ ଧୀରେ ସେଇଟା ନର୍ମାଲ୍ ହେବ ଆଉ। ଧୀରେ ଧୀରେ ସେଇଟା ନର୍ମାଲ୍ ହେବ ଆଉ।
ତ କାହିଁକି ସମସ୍ୟା କେଉଁଠି ଅଛି?
ସମସ୍ୟା ଯେହେତୁ ଗୋଟେ ଷ୍ଟ୍ରାଇକ୍ ହୋଇଥିଲା ଏତେ ବଡ଼ ଇଏରେ, ତ ସେଇଟା ଧୀରେ ଧୀରେ ମାନେ ଏବେ ସ୍ଲୋ ସ୍ଲୋରେ ଚାଲିଛି। ଏଇଟା ହେଲା ବେଳକୁ ତା ଟାଇମ୍ ଲାଗିବ। ଡ୍ରାଇଭର ବି ଟିକେ ଡରୁଛନ୍ତି।
ମୁଁ ଆସିଛି ବାପାଙ୍କର ଅପରେସନ୍ ହେବ ଆପୋଲୋ ହସ୍ପିଟାଲରେ, କିନ୍ତୁ ଅଧଘଣ୍ଟା ହେଲାଣି ମୁଁ କୌଣସି ଅଟୋ ବା କୌଣସି କାର୍ ପାଉନି। ଅସୁବିଧା ହେଉଛି ମୋତେ। ଆଜି ଟିକେ ବହୁତ ଅସୁବିଧା ଫିଲ୍ ହେଉଛି, ଅନ୍ୟ ଦିନ ଏମିତି ହୁଏନି।
ଅନଲାଇନରେ ଆପଣ ବୁକିଂ କରିଥିଲେ?
ଅନଲାଇନ୍ କରୁଛି, କିନ୍ତୁ ଆସୁନି ଗାଡ଼ି।
मैं अभी जस्ट लैंड किया हूँ बॉम्बे से, बट जब रियलाइज़ किया, जब नीचे उतरा तो पता चला कि ओला उबर का स्ट्राइक चल रहा है, कैब्स मिल नहीं रही है। इस कारण बहुत प्रॉब्लम हो रही है। तो अब हमें वेट करना पड़ रहा है and then we have to wait for the cab to come, the other cab to come. मुझे जाना है, अर्जेंटली पहुंचना है एक जगह, बट पहुंच नहीं पा रहा हूँ क्योंकि स्ट्राइक चल रही है।
ଦୀନବନ୍ଧୁ, ଆମେ ପେଟ ପାଟଣା ପାଇଁ ଆନ୍ଦୋଳନ କରୁଥିଲୁ, ଯାହା ହେଲା ଠିକ୍ ହେଲାନି ବୋଲି କହିଛନ୍ତି। ତେବେ ମାଷ୍ଟରକ୍ୟାଣ୍ଟିନ ହିଂସା ଘଟଣାରେ ମୁହଁ ଖୋଲିଛନ୍ତି ଅନଲାଇନ୍ ଅଟୋ ସଂଘର ସଭାପତି ଦୀନବନ୍ଧୁ ନାୟକ। ଆଉ ସେଦିନର ଅଘଟଣ ପାଇଁ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। 14 ମିନିଟ୍ର ଭିଡିଓ ବାର୍ତ୍ତାରେ ଡ୍ରାଇଭରଙ୍କ ସପକ୍ଷରେ କହିଛନ୍ତି ଆଉ ନିଜର ହକ୍ ପୂରଣ ହେଉନଥିବାରୁ ସେ ଆନ୍ଦୋଳନର ପନ୍ଥା ଆପଣାଇଥିବା ଭିଡିଓ ବାର୍ତ୍ତାରେ କହିଛନ୍ତି। ତେବେ ଗଣ୍ଡଗୋଳ ଘଟଣାରେ 113 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାରେ 354ଟି ଗାଡ଼ି ଜବତ କରିଛି ପୋଲିସ। ଆଉ ଏନେଇ ଖାରବେଳନଗର ଥାନାରେ 7ଟି ଏଫଆଇଆର ରୁଜୁ ହୋଇଛି। ଟ୍ୟାକ୍ସି ଆସୋସିଏସନର ଘର ଉପରେ ବୁଲଡୋଜର ଚାଲିଛି। ସେପଟେ ଅଭିଯୁକ୍ତ ଗାଡ଼ି ମାଲିକ ଚଳାଉଥିବା ଗାଡ଼ିର ପରମିଟ୍, ଆରସି କାହିଁକି ବାତିଲ ନ ହେବ ବୋଲି ସୋକଜ ନୋଟିସ୍ ବି ଜାରି କରିଛି ପରିବହନ ବିଭାଗ। ତାରି ଭିତରେ କ୍ଷମା ମାଗିଛି ଅନଲାଇନ୍ ଅଟୋ ଡ୍ରାଇଭର ସଂଘ। ରାଜଧାନୀ ଗାଡ଼ି ଭଙ୍ଗାରୁଜା ଘଟଣାରେ, ଅର୍ଥାତ୍ ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ ବେଳେ ମାଷ୍ଟରକ୍ୟାଣ୍ଟିନ ନିକଟରେ ଗାଡ଼ି ଭଙ୍ଗାରୁଜା ଘଟଣା, ପୋଲିସ ଉପରକୁ ଆକ୍ରମଣ ଘଟଣା, ଏସବୁ ଘଟଣାକୁ ନେଇକି ବର୍ତ୍ତମାନ ସଂଘ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ସୋସିଆଲ ମିଡିଆରେ 14 ମିନିଟ୍ର ଭିଡିଓ ଜାରି କରିଛନ୍ତି ଅଟୋ ମାଲିକ ସଂଘର ସଭାପତି ଦୀନବନ୍ଧୁ ନାୟକ।
ବର୍ତ୍ତମାନ ତ ଓଡ଼ିଶାର ପ୍ରତ୍ୟେକ ଗଣମାଧ୍ୟମରେ ଅଟୋ ଚାଳକ ଓ ପୋଲିସଙ୍କ ମଧ୍ୟରେ ହୋଇଥିବା ସମସ୍ୟାକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଥିବାରୁ ତ ମୁଁ ବାଧ୍ୟ ହେଲି ଭିଡ଼ିଓଟି କରିବା ପାଇଁ। ପ୍ରଥମତଃ ସମସ୍ତ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଆଉ ସମସ୍ତ ଯେତେ ଜନସାଧାରଣଙ୍କ ଅସୁବିଧା ହେଇଛି କ୍ଷମା କରୁଛୁ, ମୋତେ ଆମକୁ କ୍ଷମା କରିଦେବେ, କାରଣ ଆମେ ଭୁଲଟା ଭୁଲକୁ ଆମେ ସ୍ୱୀକାର କରୁଛୁ। ଯେଉଁଟାକି ହେବା କଥା ନଥିଲା ସେଇଟା ହେଇଯାଇଛି। ତେଣୁକରି ନିଶ୍ଚିତ ସେଥିପାଇଁ ଯେତେ କ୍ଷମା ଆମେ ସବୁ ଭାବୁଛି ଜନସାଧାରଣ ଆମକୁ କ୍ଷମା କରିଦେବେ। ଆଉ ଯଦି ଆଉ କିଛି ଅଛି ଯାହା ଗାଳି ଗୁଲଜ ଦେବାର ଅଛି, ଆହୁରି ବି ଗାଳି ଗୁଲଜ ଦେଲେ ବି ଆମେ ସହିବାକୁ ବାଧ୍ୟ ହେବୁ, ସହିବାକୁ ଆମେ ଅଛୁ, ପ୍ରସ୍ତୁତ ଅଛୁ, କାହିଁକିନା ଭୁଲ ଆମେ କରିଛୁ। ଚର୍ଚ୍ଚା ଚାଲିଛି ଯେ ଏଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ଏଇଟା ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ। ଜମା କୌଣସି ରାଜନୈତିକ ଚାଲି ନାହିଁ ଆଜ୍ଞା। ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି, ଏଇଟା ଯେଉଁ ଏଥିରେ ଜମା ରାଜନୀତି ନ ଚାଲୁ। ଆମେ କେଉଁଠି ବାହାରୁ ଫଣ୍ଡିଂ ପଡ଼ିନି କି ଆମକୁ କେହି ବିଦେଶ ଫଣ୍ଡିଂ ଆସିନି। ଆମେ ସମସ୍ତେ ଗୋଟେ ଗୋଟେ ଅଟୋ ଚାଳକ, ପେଟ ପୋଷୁ, ଗରିବ ଖଟିଖିଆ। ଆମକୁ ଜଣେ ଜଣେ ଅଟୋ ଚାଳକ, ଅଟୋ ବା ଟ୍ୟାକ୍ସି ବା ଜଣେ ବାଇକ୍, କିଛି ବାଇକ୍ ବନ୍ଧୁମାନେ ମିଳିତ ଭାବେ ଏଇଟା 20ଟି 21ଟି ସଂଗଠନ ମିଳିତ ଭାବେ ଅନଲାଇନ୍ରେ ଜୀବନ ଜୀବିକାରେ ଚଳୁଥିବା ଭାଇମାନେ ସବୁ ଏକାଠି ହେଇଥିଲେ। କାରଣ ଦୀର୍ଘ ଦିନ 2016ରୁ 2027 ହେଇଗଲେ, 11 ବର୍ଷ ହେଲା ସେମାନେ ବିଶ୍ୱାସ ହରାଇ ଦେଇଥିଲେ ଯେ ନାଇଁ, ଆମକୁ ଆଉ ନ୍ୟାୟ ମିଳିବ ବୋଲି। ଏଇଟା ଆଜିର ନୁହଁ ସମସ୍ୟା, ଏଇ ବହୁ ଦିନର ସମସ୍ୟା। ବାରମ୍ବାର ଯାଇଛୁ, ବାରମ୍ବାର ଫେଲ୍ ମାରିଛୁ। କମ୍ପାନୀ, ତିନୋଟି କମ୍ପାନୀ କମ୍ପିଟିସନ୍ ଚାଲିଥାଏ ଯେ ଯିଏ ଶସ୍ତା ଦେଇପାରିବ ଲୋକମାନଙ୍କୁ, କିନ୍ତୁ ବିଚରା ଡ୍ରାଇଭରଟି ବଳି ପଡ଼ିଥାଏ, ବୁଝିପାରିଲେ?
ତେବେ।
ରାଜଧାନୀରେ ଏବେ ବି ସ୍ୱାଭାବିକ ହୋଇପାରୁନି ଅନଲାଇନ୍ ପରିବହନ ସେବା। ଏୟାରପୋର୍ଟରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଓଲା, ଉବେର, ଓଡ଼ିଶା ଯାତ୍ରୀ ଆଦି ପ୍ଲାଟଫର୍ମ କାମ କରୁନି। ତେବେ କିଏ ହସ୍ପିଟାଲ ଯିବାକୁ ଅପେକ୍ଷା କରୁଛନ୍ତି ତ ଆଉ କିଏ ଜରୁରୀ କାମରେ ଯିବାକୁ କ୍ୟାବ୍କୁ ଅପେକ୍ଷା କରିଛନ୍ତି। ତେବେ ଅନଲାଇନରେ ଗାଡ଼ି ଶୋ କରୁଥିଲେ ବି ବୁକିଂ ନେଉନି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଅଛନ୍ତି। ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ପଣ୍ଡା। ଦେବାଶିଷ, ବର୍ତ୍ତମାନ ଘଟଣାକୁ 2 ଦିନ ବିତିବା ପରେ ଆଜି ମୁହଁ ଖୋଲିଛନ୍ତି, ସଂଘ ପକ୍ଷରୁ ମୁହଁ ଖୋଲାଯାଇଛି, ସଭାପତି ମୁହଁ ଖୋଲିଛନ୍ତି ଏବଂ କ୍ଷମା ପ୍ରାର୍ଥନା କରିବା ସହିତ ରାଜନୀତି ନଥିବା କଥା କହିଛନ୍ତି।
ନିହାତି ଭାବରେ ପ୍ରଜ୍ଞା, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯିଏ ଅନଲାଇନ୍ ଅଟୋ ଚାଳକ ସଂଘ ଯେଉଁ ରହିଛି, ତାଙ୍କର ସଭାପତି ଯିଏ ଦୀନବନ୍ଧୁ ନାୟକ ରହିଛନ୍ତି, ସିଏ ମୁହଁ ଖୋଲିଛନ୍ତି। ଗତ 2ରୁ 3 ଦିନ ଧରି ଆମେ କହିପାରିବା ଗୋଟେ ପ୍ରକାର ତାଙ୍କ ପ୍ରତିକ୍ରିୟା ପାଇଁ ସମସ୍ତେ ଚେଷ୍ଟା କରୁଥିଲେ, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନଥିଲେ, ଫୋନ୍ ବି ଉଠାଉନଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ସେ ଯେଉଁ 14 ମିନିଟ୍ର ଭିଡ଼ିଓ ବାର୍ତ୍ତା ଗୋଟେ ପ୍ରକାର କହିପାରିବା ଆମେ ଜାରି କରିଛନ୍ତି, ସେଥିରେ ସିଏ କହିଛନ୍ତି ଯେ ନିଜର ହକ୍ ପାଇଁ ସେମାନେ ଲଢ଼େଇ କରୁଥିଲେ, କିନ୍ତୁ ପୋଲିସ ତାଙ୍କୁ ଗୁଣ୍ଡା ସଜେଇ ଦେଲା, ଏଭଳି ଗୋଟେ ଆକ୍ଷେପ ଆଣୁଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ତେବେ ତାଙ୍କର ଯେଉଁ ହିଂସାତ୍ମକ ଆଚରଣକୁ ନେଇକି ପୋଲିସ ଯେତେବେଳେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ପରବର୍ତ୍ତୀ ସମୟରେ ଏଭଳି ଏକ ଭିଡ଼ିଓ ବାର୍ତ୍ତା ଆସିଥିବା ସାମ୍ନାକୁ ଆସିଥିବା ଜଣାପଡ଼ିଛି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ସେ ସେଥିରେ କହୁଛନ୍ତି ଯେ ସେମାନେ ଯେତେବେଳେ ଏତେ ସଂଖ୍ୟକ ଗାଡ଼ି ଆସିଥିଲା ଏବଂ ପୋଲିସ ସେ ତାଙ୍କର ନିଜ ଦାବି ଜଣାଇବା ପାଇଁ ଚାହୁଁଥିଲେ, ନିଜ ପେଟ ପାଟଣା ପାଇଁ ଲଢ଼େଇ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଏଭଳି ଏକ ହିଂସାତ୍ମକ ପନ୍ଥା ଆପଣେଇବା କେଉଁଠି ନା କେଉଁଠି ଭୁଲ ବୋଲି ମଧ୍ୟ ସେ ତାକୁ ସ୍ୱୀକାର କରିଛନ୍ତି। ଏଥିପାଇଁ ଜନସାଧାରଣଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି, ସରକାରଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି ଏବଂ ଏଥିରେ ପୁରା ସେ କହିଛନ୍ତି ଯେ ଯାହା ଘଟଣାଟି ଘଟିଛି ସମ୍ପୂର୍ଣ୍ଣ ତାହା ଠିକ୍ ନୁହେଁ। ତ ଏବେ ଯେତେବେଳେ ବର୍ତ୍ତମାନ ସେ ତାଙ୍କର କ୍ଷମା ପ୍ରାର୍ଥନା କରିଛନ୍ତି, ସ୍ୱୀକାରୋକ୍ତି କରିଛନ୍ତି, ତେବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ କ'ଣ ହେବ ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଗତକାଲି ଯଦି ଆମେ ଦେଖିବା, ଦିନ ତମାମ ପୋଲିସ ପୁରା ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେଉଁଠି ଯେଉଁଠି ଅନଲାଇନର ଯେଉଁ ଅଟୋ ଚାଳକର ଯେଉଁ ଷ୍ଟାଣ୍ଡ ଯେଉଁ ଯାହା ଥିଲା ତାକୁ ସବୁ ପୋଲିସ ଭାଙ୍ଗି ଦେଇଛି ଏବଂ ଯେଉଁଠି ଯେଉଁଠି ବେଆଇନ ଭାବରେ ସେମାନେ ନିଜର ସଂଗଠନ ଯେଉଁ ସଂଘ ତିଆରି କରିଥିଲେ ତାକୁ ମଧ୍ୟ ପୋଲିସ ଭାଙ୍ଗି ଦେଇଛି। 354ଟି ଗାଡ଼ିର ପରମିଟ୍ ଯେତେବେଳେ କ୍ୟାନସଲ୍ କରିଦେଇଛି, 110 ଜଣଙ୍କୁ ଯେତେବେଳେ ଗିରଫ କରିକି କୋର୍ଟ ଫରୱାର୍ଡ଼ କରାଯାଇଛି, ଏସବୁ ତମାମ କାର୍ଯ୍ୟାନୁଷ୍ଠାନ ପରେ କେଉଁଠି ନା କେଉଁଠି ସେମାନେ ଭୟଭୀତ ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସଭାପତି ଆସିକି ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏବେ ସାଧାରଣ ଲୋକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। କ୍ୟାବ୍ ବା ଅଟୋ ଯେତିକି ଆଭେଲେବୁଲ୍ ହେବା କଥା ସେତିକି ପରିମାଣରେ ଆଭେଲେବୁଲ୍ ହେଇପାରୁନି, ଯେଉଁଥିପାଇଁ ଯେତେବେଳେ ଯାତ୍ରୀମାନେ ରେଲୱେ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ଯେତେବେଳେ ସେମାନେ ଆସୁଛନ୍ତି, ବିଶେଷ କରି ଅଣ ଓଡ଼ିଆ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏ ଭିଡ଼ିଓ ବାର୍ତ୍ତାରେ ସେ କେଉଁଠି ବି କହିନାହାନ୍ତି ଯେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ବା ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି ସେମାନେ ଗାଡ଼ି ଏବେ ଅନଲାଇନରେ ଯେମିତି ପୂର୍ବ ଭଳି ଯେମିତି ସେମାନେ କାରବାର କରୁଥିଲେ ବା ଯାତ୍ରୀଙ୍କୁ ଯେମିତି ଉଠାଉଥିଲେ ସେମିତି ଉଠାନ୍ତୁ, ଏ ନେଇ କୌଣସି ପ୍ରକାର ସୂଚନା ସିଏ ଦେଇନାହାନ୍ତି। ତେଣୁ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଯେ ହୁଏତ ସିଏ ଏ ତାଙ୍କର ଯେଉଁ ଦାବି ରହିଛି ତାକୁ ପୁନର୍ବାର ସେମାନେ ଆଗକୁ ମଧ୍ୟ ନେବାକୁ ଚାହୁଁଛନ୍ତି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ତେବେ ଯେତେବେଳେ ଏଭଳି କୌଣସି ସ୍ପଷ୍ଟୋକ୍ତି ତାଙ୍କ ତରଫରୁ ଆସିନି, ତେଣୁ ତାଙ୍କ ଜିଦ୍ରେ ଗୋଟେ ପ୍ରକାର ସିଏ ଅଟଳ ଥିବା ମଧ୍ୟ ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। କିନ୍ତୁ କଥା ଉଠୁଛି ଯେ ଯାତ୍ରୀଙ୍କ ସମସ୍ୟାର ସମାଧାନ କେମିତି ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଓଡ଼ିଶା ଯାତ୍ରୀ କଥା କୁହନ୍ତୁ, ଓଲା କଥା କୁହନ୍ତୁ, ରାପିଡ଼ୋ କଥା କୁହନ୍ତୁ, ଉବେର କଥା କୁହନ୍ତୁ, ଯେତେ ଗୁଡ଼ିଏ ଅନଲାଇନ୍ ଟ୍ରାନ୍ସପୋର୍ଟ ପ୍ଲାଟଫର୍ମ ଅଛି, ବର୍ତ୍ତମାନ କୌଣସି ଟ୍ରାନ୍ସପୋର୍ଟ ପ୍ଲାଟଫର୍ମରେ ବି ସେବା ସ୍ୱାଭାବିକ ହେଇପାରୁନି। ଯଦିଓ ଗାଡ଼ି 10ରୁ 15ଟା ଦେଖାଉଛି, କିନ୍ତୁ କେତୋଟି ଗାଡ଼ି ବୁକିଂ ସେମାନେ ନେଉନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଘରୋଇ ଟ୍ୟାକ୍ସି ସର୍ଭିସ୍ ସିନା ଏୟାରପୋର୍ଟରେ ଯାତ୍ରୀମାନେ ଆଭେଲେବୁଲ୍ ପାଉଛନ୍ତି ବା କରିଦେଉଛନ୍ତି, କିନ୍ତୁ ଅନ୍ୟ ସବୁ ସ୍ଥାନରେ ରେଲୱେ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ତାଙ୍କୁ ଅଧିକ ମାତ୍ରାରେ ଟଙ୍କା ମଧ୍ୟ ଦାବି କରୁଥିବା କଥା ମଧ୍ୟ କୁହାଯାଉଛି। ତେଣୁ ଏ ସମସ୍ୟାର ସମାଧାନ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ ଏବଂ ଆଗାମୀ ସମୟରେ ଯେଉଁ ଟ୍ୟାକ୍ସି ସଂଘ ଯେଉଁ ରହିଛି, ତାଙ୍କର ଅନଲାଇନ୍ ଅଟୋ ଚାଳକ ସଂଘ ଯେଉଁ ରହିଛି, ସେମାନେ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ କୌଣସି ପ୍ରକାର ସ୍ପଷ୍ଟୋକ୍ତି ଆସିନି, ଲୋକମାନେ ହଇରାଣ ହରକତ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଆମେ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ପ୍ରତିଦିନ ପାଖାପାଖି 50,000 ଲୋକ ଏଇ ଅନଲାଇନ୍ ଟ୍ୟାକ୍ସି ସର୍ଭିସ ବା ଅଟୋ ସର୍ଭିସ।
ନିଶ୍ଚିତ ଭାବରେ ଦେବାଶିଷ, ଏବେ ବି ସ୍ୱାଭାବିକ ହୋଇନି ଅଟୋ ଚଳାଚଳ। ତାରି ଭିତରେ ରାଜଧାନୀବାସୀଠୁ ଆରମ୍ଭ କରିକି ଟ୍ୱିନ୍ ସିଟିର ଲୋକେ ଏବେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ନରମିଛନ୍ତି ଅଟୋ ମାଲିକ ସଂଘ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ତେବେ ରାଜଧାନୀରେ ଏବେ ବି ସ୍ୱାଭାବିକ ହୋଇପାରୁନି।